ରାଜ୍ୟରେ 24 ବର୍ଷର ବିଜେଡି ସରକାରର ଅନ୍ତ ହେବା ସହ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ବିଜେପି ସରକାର ଏକ ସପ୍ତାହରୁ ଅଧିକ ଦିନ ଧରି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୋଇଛନ୍ତି ବିରୋଧୀ ଦଳର ନେତା। ନବୀନ ବିରୋଧୀ ଦଳ ନେତା ହେବା ପରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ଦଳର ନେତା। ବିଶେଷ କରି 24 ନିର୍ବାଚନ ପୂର୍ବରୁ ଅନ୍ୟ ଦଳରୁ ବିଜେଡିକୁ ଆସିଥିବା ନେତା ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। 1985 ମସିହାରେ ପଟ୍ଟାମୁଣ୍ଡେଇ ଆସନରୁ ପ୍ରଥମ ଥର ବିଧାୟକ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିରୋଧୀ ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରାଙ୍କୁ ପଟ୍ଟାମୁଣ୍ଡାଇ ଆସନରୁ ପରାଜିତ କରିଥିଲେ। ଏହାପରେ 1990ରେ ବିକ୍ରମ କେଶରୀ ଦେଓଙ୍କଠାରୁ ଜୁନାଗଡ଼ ଆସନରୁ ପରାସ୍ତ ହୋଇଥିଲେ। ହେଲେ 1995ରେ ପଟ୍ଟାମୁଣ୍ଡାଇ ଆସନରୁ ପୁଣି ଥରେ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2000, 2004, 2009, 2019ରେ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ଗଣେଶ୍ୱର। ଆଉ କଂଗ୍ରେସ ଟିକେଟରୁ ଲଢ଼ି ହାଟ୍ରିକ୍ ପରାଜୟ କରିବା ପରେ 24 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ହୋଇଥିଲେ ସାମିଲ। ଦଳ ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାରୁ ଦେଇଥିଲା ଟିକେଟ। ସେ ବିଜୟ ଲାଭ କରିଲେ। କିନ୍ତୁ ବର୍ତ୍ତମାନ ବିଜେଡିର ପରାଜୟକୁ ଅନ୍ତରରୁ ସ୍ୱୀକାର କରିପାରୁନାହାନ୍ତି ଗଣେଶ୍ୱର। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗୋପବନ୍ଧୁଙ୍କ କଥା ଅକ୍ଷରେ ଅକ୍ଷରେ ସତ ହୋଇଛି। ସେ ଭାବୁଥିଲେ ସରକାରୀ ଦଳରେ ରହିବେ, ହେଲେ ଈଶ୍ୱରଙ୍କ ଇଚ୍ଛା ବିରୋଧୀ ଦଳରେ ବସିବା, ଆଉ ଏହା ହିଁ ହେଲା। ଗଣତନ୍ତ୍ରରେ ପରିବର୍ତ୍ତନ ସମ୍ଭବ, ହେଲେ କର୍ତ୍ତବ୍ୟ ନିଷ୍ଠା ରହିଲେ ପୁଣି ଷ୍ଟାଣ୍ଡଅପ୍ ହୋଇପାରିବ ବୋଲି ଗଣେଶ୍ୱର କହିଛନ୍ତି। ଏହା ସହ ବିଜେଡି କଂଗ୍ରେସ ଭାଇ ଭାଇ ପ୍ରଶ୍ନର ଉତ୍ତରରେ ଗଣେଶ୍ୱର ପ୍ରତିକ୍ରିୟା ଦେଇ କହିଛନ୍ତି, ଏହା ଆସୁଛି କେଉଁଠୁ ମୁଁ ଜାଣିନାହିଁ, ହେଲେ ଏହା ସତ ଯେ ବିଜେଡି ବି ବିରୋଧୀ ଦଳରେ, କଂଗ୍ରେସ ବି ବିରୋଧୀ ଦଳରେ। ବିରୋଧୀ ଦଳ ମଧ୍ୟ ସମନ୍ୱୟ ରକ୍ଷା ହେଲେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ବୋଲି ସେ କହିଛନ୍ତି। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ସେ କେବେ ସ୍ୱପ୍ନରେ ଭାବିନଥିଲେ ବୋଲି କହିଛନ୍ତି ଗଣେଶ୍ୱର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।